ତାଙ୍କୁ ଆମେ ଆମ ମହାବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉଛୁ। ସେ ନିଶ୍ଚିତ ଭାବେ ଆମ ବିଷୟରେ ବୁଝିବେ ଆଉ କିଛିଟା ଆମର ସମସ୍ୟା ନେଇକରି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ତକ ପହଞ୍ଚାଇ ପାରିବେ।
ଆଜିକା ଯେନ୍ ପ୍ରକାର ସମାଜ ଥି ଘଟୁଛେ ଘଟଣା, ସେଥିନ୍ ଆମେ ଡିପ୍ରେସନ୍ ହେଇକରି କିଛି ଷ୍ଟେପ୍ ଗଲତ ନେନୁ, ଇହି ଶପଥ କର୍ମା ଆମେ ସବେ। ଅଗର ଆମର ସାଙ୍ଗେ ଆମେ ହଷ୍ଟେଲ ଥି ବହୁତଟେ ଝିଅ ରହୁଛୁ, 250+ ବୋଇଲେ ମ୍ୟାଡ଼ାମ, ତାରପରେ ବାହାରୁ ଆପଣଙ୍କର ଆସୁଛନ୍, 1500ରୁ ଏବଭ ବାହାରୁ ଛୁଆମାନେ ଆସୁଛନ୍। ଆପଣମାନେ ଗ୍ରୁପ ହିସାବେ ଆସୁଛନ୍ ସ୍କୁଲକେ ପଢ଼ି କି ହଷ୍ଟେଲ ଥି ରହୁଛନ୍। ଆପଣଙ୍କର କାହାର ସାଙ୍ଗେ ବି କେନ୍ସି ପ୍ରକାର ଇନସିଡେଣ୍ଟ ହଉଛେ ଆପଣଙ୍କର ହେଲା ବେଲେ ଆପଣ ଟିଚର୍ସ ନୁ ଆସିକରି କହିଲେ, ଆପଣଙ୍କର ୱାର୍ଡେନ୍ ନୁ କହିଲେ, ନହେଲେ ଆପଣ ନିଜ ନିଜର ଭିତରେ ଆପଣ ଡିସ୍କସ୍ କରିବେ। ଗୋଟେ ଝିଅକେ ଅଗର କିଏ ମେଣ୍ଟାଲିଟି, ସେକ୍ସୁଆଲି, ଫିଜିକାଲି ହେରାସମେଣ୍ଟ କଲା ବେଳେ ଆପଣମାନେ ସେ ଝିଅ ସାଙ୍ଗେ, ଅଲଗା ଝିଅ ସାଙ୍ଗେ ସେ ସେୟାରିଂ କଲା ବେଳେ ତାହାକେ ପୁରା ସପୋର୍ଟ କରିବେ ଆପଣମାନେ। ନାଇଁ ସେ ତାକେ କହିଲା ତ ଆମେ ସାଇଲେନ୍ସ ରହିଛୁ, ଇ ଚିନ୍ତାଧାରା ଆମର ବିଚ୍ ନେଇ ଆସିବାର କଥା। ଯେହେତୁ ଆମେ ଏଇଟା ଗୋଟେ ପରିବାରର ସମସ୍ତେ ଗୋଟେ ପରିବାର ବତରି ଆମେ ସମସ୍ତେ ରହୁଛୁ। ଇନୁ ଯେନ୍ମାନେ ହଷ୍ଟେଲ ଥି ଅଛନ୍, ସେମାନେ ପିଇବାର ପାଣି ଠିକ ଅଛେ? ଫିଲ୍ଟର ଲାଗିছে କି ନାଇଁ ଲାଗି? ଟଏଲେଟ୍, ପୌଷ୍ଟିକ ଖାଦ୍ୟ ଠିକ ଦିଆ ହଉଛେ ତ? କେନ୍ସି ପ୍ରକାର ସମସ୍ୟା ଆପଣମାନଙ୍କୁ କଲେଜ ଭିତରେ ହଉଛେ କେନ୍? ମେଣ୍ଟାଲିଟି, ଫିଜିକାଲି କେନ୍ ଟିଚର ଆଡ଼ୁ ଲେ କି କାହାର ଆଡ଼ୁ ଲେ କେନ୍ ବାହାରିଆ କିଛି ଆପଣମାନଙ୍କୁ ଆସୁଛେ କି ହେନ୍ତେ ଇନସିଡେଣ୍ଟ? ସେଫ୍ ଫିଲ୍ କରୁଛନ୍ ତ? ଆଜିକା ଓଡ଼ିଶା ସରକାର ଆଡ଼ୁ ମୁଇଁ ଓମେନ୍ସ କଲେଜ ଭିଜିଟ୍ କରବା ଲାଗି ଆସିଥିଲି। ଗୋଟେ ହିଁ ଲକ୍ଷ୍ୟ ଯେ ଆଗାମୀ ଦିନେ ଯେନ୍ ପ୍ରକାର ମାନେ କି ଓଡ଼ିଶା ଥି ଇନସିଡେଣ୍ଟ ମାନେ ଘଟୁଛେ, ସେଥିର୍ଲାଗି ଆମେ ଝିଅମାନଙ୍କର ସାଙ୍ଗେ ତାଙ୍କର ସାଙ୍ଗେ ବାର୍ତ୍ତାଳାପ କଲୁ, ତାହାକୁ ଆମେ ସଚେତନ କଲୁ ଯେ କି କେନ୍ସି ବି ଯେନ୍ ଘଟଣା ଘଟୁଛେ, ଆପଣମାନେ ଏଇଟା ହଉନ୍ ଆଉ କେନ୍ସି ବି ହେରାସମେଣ୍ଟ, ମେଣ୍ଟାଲିଟି, ସେକ୍ସୁଆଲି ହେରାସମେଣ୍ଟ ହଉଛେ ବେଲେ ଆପଣମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଷ୍ଟାଫ୍ ସାଙ୍ଗେ ସେୟାରିଂ କରୁନ୍, ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ କହୁନ୍, ଟିଚର୍କେ କହୁନ୍, ଯେନ୍ମାନେ ହଷ୍ଟେଲ ଥିନ୍ ଅଛନ୍ ଆପଣଙ୍କର ୱାର୍ଡେନ୍କେ ଜଣଉନ୍ ବୋଲିକରି ସେମାନଙ୍କୁ ଆମେ ଆୱାରନେସ୍ କଲୁ। ଆଉ ସବୁବେଲେ ସରକାର ତାକର ସାଙ୍ଗେ ଅଛେ, ସାଙ୍ଗେ ରହିବା ଆଉ ଯେନ୍ସି ବି ପରିସ୍ଥିତି ଥାଉ ତାକର ସାଙ୍ଗେ ରହିକରି ତାକର ଉପରେ ଅଗର କିଛି ବି ଷ୍ଟେପ୍ ହେବା ବେଲେ ସାଙ୍ଗେ ସାଙ୍ଗେ ସରକାର ଷ୍ଟେପ୍। ଆଜିକା ତ 11 ତାରିଖ ମୁଇଁ ମୋର୍ ପଦ ଗ୍ରହଣ କଲି। ଗ୍ରହଣ କଲା ପରେ ମୋର୍ ଫାଷ୍ଟ ଗସ୍ତ ବରଗଡ଼ ଜିଲ୍ଲାର ପାଇକମାଲ, ପଦମପୁର ହେଇଛେ। ଏଇଟା 3 ନମ୍ବର ଦିନ ଆମର ବରଗଡ଼ର। ଆମେ ହସ୍ପିଟାଲ, ଜେଲ୍ ଆଉ ମେନ୍ କରିକରି ହଷ୍ଟେଲ ଓ କଲେଜ ଭିଜିଟ୍ କରୁଛୁ, ଯେନ୍ଥିନ୍ କି ଲେଡ଼ିଜ୍ ମାନେ ବେଶୀ କରିକରି ରହୁଛନ୍, ଝିଅ ପିଲା ମାନେ। ତ ସେମାନଙ୍କର କାଣା ସମସ୍ୟା ହଉଛେ କେ ବୋଲିକରି ବୁଝାବୁଝି କରିକରି ଅଗର କେନ୍ସି ବି ଜାଗା ସମସ୍ୟା ଅଗର ଦିଖଲା ଆମକୁ ବେଲେ ଆମେ ସରକାରକେ ଲିଖିକରି ଦେମୁ। ପଦବୀ କେତେବେଲେ କାହା ଲାଗି ବଡ଼ ନୁହେଁ, ସବୁବେଲେ ମେଣ୍ଟାଲିଟି ରହିବାର କଥା କି ଆମେ ଲୋକଙ୍କର ସେବା ଲାଗି ଅଛୁ। ମୁଇଁ ବରଗଡ଼ ମାଟିର ବହ, ଆଗାମୀ ଦିନେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଥିଲି ବରଗଡ଼ ଜିଲ୍ଲାର। ଆଉ ମୁଇଁ ସବୁବେଲେ ବରଗଡ଼ ଜିଲ୍ଲାର ତଳ ସ୍ତରକେ ଯାଇକରି କାମ କରିଛେଁ। ତ ଇହାଦେ ବି ମୋର୍ ସେହି ମେଣ୍ଟାଲିଟି ଅଛେ ଯେ ଯେନ୍ ଦାୟିତ୍ୱ ଓଡ଼ିଶା ସରକାର ମୋତେ ଦେଇଛନ୍ ମହିଳା କମିଶନର ସଦସ୍ୟ ହିସାବେ, ତ ସେ ହିସାବେ ଯେତେଟା ମୋର୍ ଅଣ୍ଡରକେ କେସ୍ ଆସବା, ଜାଣା ବି ଆସବା, ସେ ଉପରେ ମୁଇଁ ସହି ନିଷ୍କର୍ଷ ବାହାର କରିକରି ଯେ ଉଚିତ ଲୋକ ତାହାକେ ନ୍ୟାୟ ଦିଆହେବା, ଯେ ଦୋଷୀ କରିଛେ ତାହାକେ ଦଣ୍ଡ ଦିଆହେବା, ସେ ଉପରେ ମୁଇଁ କାମ କରିମି ବୋଲି ସେ ମୋର୍ ମେଣ୍ଟାଲିଟି ଅଛି।